ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ ଚ୍ୟାନେଲକୁ ଶିବନା ଓଡ଼ିଆ ବ୍ଲଗ୍। ଅଛନ୍ତି ସମସ୍ତେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁଙ୍କ ଉପରେ ବହୁତ ହି ଭଲରେ ଅଛୁ। ହେଉଛି ମାର୍ଚ୍ଚ 13 ତାରିଖର ଭିଡ଼ିଓ, ମାନେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିଛି। ତ ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ତ ଦେଖାହେଉଛି। ଯଦି ସର୍ଟ ଭିଡ଼ିଓଟା ମୋର ଦେଖିନାହାନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଦେଖିପାରନ୍ତି। ଯେଉଁମାନେ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ଏବେ ତ ମୁଁ ଭଦ୍ରକରେ ଅଛି, ମାନେ ଏଠି ଘଣ୍ଟାର ଆବାଜ ହେଉଛି। ତ ଏବେ ତ ମୁଁ ଭଦ୍ରକରେ ଅଛି। ତ ହୋଲି ପରେ ଆମେ ଯିବୁ ଢେଙ୍କାନାଳ। ଆଉ ବୁଗୁ ବାପା ତ ପଳେଇଲେ ସର୍ଟ ଭିଡ଼ିଓରେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ବୁଗୁ ବାପା ଯିବାର ଭିଡ଼ିଓ।
ତ ଆମେ ଏଇଠି ଚା ଫା ପିଇ ସାରିଥିଲୁ। ସୀମା କ'ଣ କରିଛନ୍ତି, ଟୁବୁନର ସେକେଣ୍ଡ ମା, କାହିଁକିନା ସେ ଟୁବୁନକୁ ଆଉ ବୁଗୁନକୁ ସକାଳୁ ଉଠିକି ତାଙ୍କର ସବୁ ଦାୟିତ୍ୱ ସାରି ଦେଇଥାନ୍ତି, ମାନେ ଗାଧୁଆ ପାଧୁଆ, ପୋଛାପୋଛି କାମ। ତ ଏଇଠି ହେଉଛି ଆଈଙ୍କ ପଛପଟ, ଏଇଟା ସାନ ଅଜାଙ୍କ ଘରକୁ ଯିବା ରାସ୍ତା। ତ ବୁଗୁନ ଏବେ ସାନ ଅଜାଙ୍କ ଘରକୁ ଗଲା। ଆଣ୍ଡ ଏଇଠି ମାଇଁ ରୋଷେଇ କରୁଛନ୍ତି, ଚୁନା ମାଛ ଭାଜୁଛନ୍ତି। ଦେନ୍ ମୁଁ ଏଇଠି ପୁଅକୁ ଖୁଆଇକି ଶୁଆଇ ଦେଉଛି। ତ ଏମାନେ ହେଉଛନ୍ତି ମଝିଆ ଅଜାଙ୍କର ନାତୁଣୀ, ମାନେ ମୋ ନଣନ୍ଦ ହେବେ ଏମାନେ। ତ ଏମାନେ ଆସିଲେ ପଢ଼ିବା ପାଇଁକି, ସୀମାଙ୍କ ପାଖକୁ ଆସୁଛନ୍ତି। ତ ଏଠି ବୁଗୁନ ସହିତ ମାନେ ଖେଳୁଛନ୍ତି। ସେମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ଏଠି ସୀମା ତାଙ୍କୁ ପଢ଼ଉଥିଲେ। ତ କ'ଣ ସବୁ ମଜାକ ଚାଲିଛି ସେମାନଙ୍କର। ତାପରେ ଆଈ ଗଲେ, ଲୁଗା ଗୁଡ଼ା ଶୁଖା ହେଇଥିଲା ତୋଳିକି ଆଣିଲେ ଖରାରେ। ଆଈ ପୁରା ହାଲିଆ ତୋଳିକି ଆଣିଲା ପରେ।
ଛୁଆର ପିନ୍ଧିବା ଅଛି ଏଇଟା।
ଯୋଉ କଳା ପ୍ୟାଣ୍ଟଟା ମୋ ପୁଅର କୁଆଡ଼େ ଗଲା? ମୋର ଫେଭରେଟ୍ ସେଇଟା।
ମୁଁ କ'ଣ କରିବି? ନେଇକି ଟିକେ ଶୁଖଉନୁ କରୁନୁ, ମୁଁ କ'ଣ କରିବି? ସେଠି ପକଉଛି, ସରିଯିବ, କୁକୁର ବାରିପଡ଼ା ନେଇ ପଳେଇବ। ମୁଁ କି କଷ୍ଟରେ ନେଇକି ପକେଇକି ଆଇନି। ଆଉ ଛାତ ଉପରେ ତ ବାଡ଼ିପଡ଼ା ଏମିତି କାମ କରିଛନ୍ତି, ଲୁଗା ଖଣ୍ଡେ ବି ଶୁଖେଇ ପାରିବନି। ମୁଁ ବାଙ୍ଗରା ଲୋକ, ହାତ ପାଇଯାଉଛି। ନା ମା, ତୁ ଯା ତାଙ୍କରି ବାଡ଼ିକି, ମୁଁ ନେଇଯାଉଛି ସବୁ ପିଲା କନା ଶୁଖେଇକି ଆସିବି। ସେ ଯାଇକି ଶୁଖେଇକି ଆଇଲା।
ମୁଁ କହିଥିଲି ବା ସୀମାଙ୍କୁ ନେଇଯିବାକୁ।
ସେ ଗଲା, ମୋର ସରମ ଝାଳ ହେଇଯାଉଛି ଯୋଉ।
ଭିଡ଼ିଓଟା ମୁଁ ଆଜି କଲିନି, କାହିଁକି ନା ସର୍ଟ ଭିଡ଼ିଓରେ ସବୁ କିଛି କହିବାଟା ପସିବୁଲ୍ ହେଉନି। ଯେହେତୁ ଗୋଟେ ମିନିଟ୍ର ଭିଡ଼ିଓ ରହୁଛି, ତ ବହୁତ କଥା ମିସ୍ କରିଯାଉଛି। ମୁଁ ବି ମାନେ କହିପାରୁନି, ଭଏସ୍ ଓଭର୍ ଦେଇପାରୁନି। ଯେହେତୁ ମୁଁ ନୂଆ ନୂଆ କରୁଛି ମିନି ବ୍ଲଗ୍, ତ ମୁଁ ଜାଣିପାରୁନି କେଉଁଠି କ'ଣ କୁହାହେବ। ହଠାତ୍ କିନି କହିଲା ବେଳକୁ ଭିଡ଼ିଓଟା ଏଣ୍ଡ ହେଇଯାଉଛି। ତ ମୁଁ ବାଧ୍ୟ ହେଇକିନି ଏଇଟା ଲଙ୍ଗ୍ ଭିଡ଼ିଓ କଲି। ତ ଆଜିର ଡେଟା କେମିତି ଯାଉଛି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ କରିଦେବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସକାଳୁ ଉଠିକି ମୋତେ ଟିକେ ଆଜି ବୋରିଂ ଲାଗିଲା, କାହିଁକି ନା ଆଜି ବୁଗୁ ବାପା ନାହାନ୍ତି ଆଉ ବଣ୍ଟି ଯାଇଛନ୍ତି, ମାନେ ମୋ ଦିଅର ଯିଏ ହେବେ ସେ ଯାଇଛନ୍ତି କଲେଜ, ଆଉ ସୀମା ତାଙ୍କ କାମରେ ବ୍ୟସ୍ତ। ତ ସମସ୍ତେ ଯେଝା କାମରେ ବ୍ୟସ୍ତ। ତ ମୁଁ ଏଇଠି ଏକୁଟିଆ ବଳି ପଡ଼ିଯାଉଛି। ମୋତେ ବହୁତ ବୋରିଂ ଲାଗିଲା। ତା ସହିତ ମୋର ଟିକେ ଥଣ୍ଡା ବି ହେଇଯାଇଛି, ସେଥିପାଇଁକି ମୋତେ ଟିକେ ମାନ୍ଦା ମାନ୍ଦା ଫିଲ୍ ହେଉଛି ଆଜି। ଆଉ କ'ଣ, ବୋରିଂ ଲାଗୁଛି ଆଜି ଟିକେ। ଆଉ ତ ସମସ୍ତେ ଆସିଗଲେ, ପୁଣି ଏନ୍ଜୟ କଲେ ମିଶି ମାସିକି। ତ ମୁଁ ଯିବା ସିଆଡ଼େ, ମାଇଁ କ'ଣ କରୁଛନ୍ତି ଦେଖିବା। ଚୁଲିରେ ଯେହେତୁ ରୋଷେଇ ହେଉଛି, ମାଇଁ ଦେଉନାହାନ୍ତି ମୋତେ କରିବା ପାଇଁ ରୋଷେଇ, ଆଉ କହୁଛନ୍ତି ତୁମେ ବସ, ମୁଁ କରିବି। ମୁଁ ଟିକେ ହାତ ଫାତ ଚଲେଇଲେ ମୋତେ ଟିକେ ବୋରିଂ ଲାଗନ୍ତାନି, କମିଯାଆନ୍ତା ମୋ ବୋରିଂ ଟାଇମ୍। ତ ମାଇଁ ଯେହେତୁ ସବୁ କରିଦେଉଛନ୍ତି, ମନା କରୁଛନ୍ତି ମୋତେ କରିବା ପାଇଁ, ମୁଁ ଏଠି ଏକୁଟିଆ ବସି ବସି ବୋରିଂ ହେଉଛି। ଚାଲନ୍ତୁ ଯିବା, ଦେଖିବା ମାଇଁ କ'ଣ କରୁଛନ୍ତି ସେପଟେ। ତ ଏଇଟା ହେଉଛି ମାଇଁଙ୍କର ଆଗପଟ, ମାନେ ମାମୁଁ ଘରର ଏଇଟା ଆଗପଟ। ଏଠି ଚଉରା ଅଛି। ତ ଏମିତି ତାଙ୍କ ଗାଁ। ତ ଏଇଟା ହେଉଛି ଆଗ ଘର। ଅଜା ଏଇଠି ଶୋଇଛନ୍ତି। ଆଈ ଏବେ ତୋଳା ତୋଳା କରି ଆଣିକି ଥୋଇଲେ। ଏଠି ୱାସିଂ ମେସିନ୍। ଆଣ୍ଡ ଏଇଟା ହେଉଛି ମାଇଁଙ୍କ ରୁମ୍, ମାମୁଁଙ୍କ ରୁମ୍, ସାନ ମାମୁଁଙ୍କ ରୁମ୍। ଆଉ ଏଇଟା ହେଉଛି ଅଜା ଆଗରୁ ଏଇଠି ରହୁଥିଲେ, ଆମେ ବର୍ତ୍ତମାନ ଏଇଟାକୁ କବ୍ଜା କରିଦେଇଛୁ, ସୀମା, ମୁଁ, ଆଈ ସମସ୍ତେ ମିଶିକି। ତ ଏଇଠି ସବୁ ରୋଷେଇ ଚାଲିଛି।
ଗୋଟେ ଚାମଚ ସେ ମସଲା ଏଟା, ମସଲା କୁଡ଼ଟା।
ସୀମା, ତାକୁ ଏତିକି ପିଆଇ ଦିଅନି, ଥୁଆ ହେଇଛି ଛତୁଆ ଗିନାରେ।
ହଁ, ଭାଉ ଭାଉ।
ଏଇ ପଳେଇଲା।
ତ ମାଇଁ ଏଠି ରୋଷେଇ କରୁଛନ୍ତି। ତ ସେପଟେ ସବୁ କଟାକଟି କରିକି ନେଇଯାଇଥିଲେ ମାଇଁ, ଗୁଡ଼ା ସବୁ ପରିବା ଚୋପା ହେରିକା ପଡ଼ିଥିଲା, ତାକୁ ସବୁ ସଫା କରିଦେବା, କାହିଁକିନା ଘରଟା ଅସନା ଦେଖାହେଉଛି। ତ ସେପଟେ ରାସ୍ତାଟା ଯେମିତି ଯିବା ଆସିବା ହେଉଛି, ତ ସେଥିପାଇଁ ଅସନା ଘର ଅସନା ରହିଲେ ଭଲ ନୁହଁ, ତ ସଫା କରିଦେବା। ତାପରେ ଟିକେ ବସିବା, ଉଠିବା, କଥା ହେବା। ଆଉ
ଦେଖନ୍ତୁ, ଏଠି କେତେ ବଡ଼ ଘଷି ଥୁଆ ହେଇଛି, ଘଷିରେ ହେଉଛି ବୋଧେ।
ମାଛ ତରକାରୀ ବସିଛି।
ତ ଏଇଟା ଆମ ସାନ ଭାଇଙ୍କର ମାଇଁ, ମାନେ ସାନ ଭାଇଙ୍କର ଭାଇ ଆସିଥିଲେ। ସେ ଆଣିଥିଲେ ଟିକେ ବରା ହେରିକା ସବୁ ଖାଇଦେବା। ଆଉ ସୀମା ମୋ ପାଇଁ କାଢ଼ିକି ନେଇଗଲେ ଆଉ ସେମାନେ ସେପଟେ ବସି ଖାଉଛନ୍ତି। ଆଉ ତ ଏଠି ମିଠା ଲାଷ୍ଟରେ ଖାଇଲେ, ବହୁତ ହି ଟେଷ୍ଟ ହେଇଥିଲା।
ଆମର ଏଇଠି ମାଛ ତରକାରୀ ରେଡ଼ି। ତାପରେ ଏଇଠି ମାଛ ଟୁକଟୁକା, ତାପରେ ଏଇଠି ପିତା ଶାଗ ଭଜା, ଆଉ ପୁଅ ପାଇଁ ଡାଲି ଟିକେ। ଏଠି ମାଇଁ ବସେଇଛନ୍ତି ଭାତ। ରୋଷେଇ ସବୁ ସରିଗଲାଣି ଅଲମୋଷ୍ଟ, ଖାଲି ଭାତଟା ହେବ ଦେନ୍ ଆଉ ସବୁ ସରିଲାଣି, ମାଇଁ ସବୁ କରିସାରିଲେଣି। ତ ଏଇଠି ଆମେ ବସି ବସି ଗପି ଗପିକି ମାଇଁ ସବୁ କରିଦେଲେ।
ଏଇଠି ଆମେ ସବୁ ବସିକି ଗପୁଥିଲୁ। ଟୁବୁନ ତାର ଏନ୍ଜୟ କରୁଛି ମାଇଁଙ୍କ ପାଖରେ ଶୋଇକିରି।
ଫଟୋ ଉଠେଇଦେବା, ଫଟୋ ଉଠେଇଦେବା, ଲୁଗାପଟା କନାପଟା ସବୁ ଫଟୋ।
ମାଛ ତଳେ ଝୋଳ ଆଉ ଚୁନା ମାଛ ଖଟା ଆଉ ପିତା ମାଛ।
ତ ଏଇଠି ମୁଁ ବୁଗୁନି ପାଇଁ ଖାଇବାକୁ ନେଇ ଆସିଛି। ସେ ଯେହେତୁ ମାଛ ତରକାରୀ ରାଗ ହେଇଥିଲା ଖାଇବନି, ତା ପାଇଁ ମାଇଁ ମାଛ ଭଜା କାଢ଼ିକି ରଖିଦେଇଥିଲେ। ସେ ମାଛ ଭଜା ସବୁ ଜିନିଷ ତାର ଖାଇବାରେ ନଖରା। ତ ତାକୁ ଖୁଆଇ ସାରିବା ପରେ ଏଇଠୁ ଚିଣ୍ଟୁ, ଆମ ସାନ ଅଜାଙ୍କ ନାତି ଯେ, ଚିଣ୍ଟୁ ନେଇ ଆସିଥିଲେ ଗୁପଚୁପ୍। ତାକୁ ଆମେ ବସିକି ଖାଇଦେଲୁ। ମାନେ ବରା ପିଆଜି ପରେ ଗୁପଚୁପ୍ ଖାଇଲୁ, ଆଉ ଭାତ ଖାଇବାକୁ ଥୋଡ଼ି ନା ଇଚ୍ଛା ହେବ। ଯାହା ହଉ, ଅଳ୍ପ ଅଳ୍ପ କି ଭାତ ମାଛ ହେରିକା ଖାଇକିରି ଶୋଇ ପଡ଼ିଥିଲି, ଜୋରରେ ନିଦ ହେଇଯାଇଥିଲା। ତାପରେ ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ଆଉ କ'ଣ ବସିବା ପାଇଁ ଟିକେ ରେଡ଼ି ହେଇଗଲୁ। ଏଇଠି ମୋ ଚୁଟି ଗୁଡ଼ା ସବୁ ଝଡ଼ି ଯାଉଛି, କେତେ ଝଡ଼ିକିରି, ମାନେ ବହୁତ ହି ଲମ୍ବା ଥିଲା, ସବୁ ଝଡ଼ିଗଲାଣି, ଝଡ଼ିକି ପୁରା ସୁକୁଟି ହେଇଗଲାଣି। ତାପରେ ତାକୁ ମୋଡ଼ି ମାଡ଼ିକି ଉପରକୁ ଟାଙ୍ଗିଦେବା, କାହିଁକିନା ଚୁଟି ସମ୍ଭାଳିବା ମୁସ୍କିଲ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।